ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ, ନିଲମ୍ବିତ ହେଲେ ୩ ପୋଲିସ କର୍ମଚାରୀ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। କାର୍ଯ୍ୟରେ ଅବହେଳା ପାଇଁ ଥାନାର ୩ ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ଥାନାର ଜଣେ ଏସ୍ଆଇ ଓ ଏଏସ୍ଆଇ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ୟଶ ପ୍ରତାପ ଶ୍ରୀମଲ। ନିଲମ୍ବିତ ହୋଇଥିବା ଏଏସ୍ଆଇ ହେଲେ ଚିନ୍ମୟୀ ପୃଷ୍ଟି ଓ ଏଏସ୍ଆଇ ଦୁର୍ଗେଶ ନନ୍ଦିନ ଦେ ଓ କନେଷ୍ଟବଳ ଦେବେନ୍ଦ୍ର ବାନରା। ଅନ୍ୟପକ୍ଷରେ ବିଷ ପିଇ ଗୁରୁତର ଅବସ୍ଥାରେ ଏସ୍ସିବିରେ ଚିକିତ୍ସାଧୀନ ଅଭିଯୁକ୍ତଙ୍କୁ ଗତକାଲି ଡିସଚାର୍ଜ କରାଯାଇଛି। ଡିସଚାର୍ଜ ହେବା ପରେ ତାଙ୍କୁ ଜାମିନରେ ପୋଲିସ ଘରକୁ ଛାଡ଼ିଛି। ଅଭିଯୁକ୍ତ ବିଷ ପିଇନଥିବା କଥାକୁ ପୋଲିସ ବାରମ୍ବାର ଦୋହରାଉଥିବା ବେଳେ ଡାକ୍ତରଖାନା ପକ୍ଷରୁ ଚାଞ୍ଚଲ୍ୟକର ସୂଚନା ମିଳିଛି। ଅଭିଯୁକ୍ତ ଏକ ରାସାୟନିକ ଔଷଧ ପିଇ ଦେଇଥିବା ଜଣାପଡ଼ିଛି। ଏନେଇ ଜଣେ ଡାକ୍ତର ସୂଚନା ଦେଇଛନ୍ତି। ଏହା ଅଧିକ ପିଇଥିଲେ ଜୀବନ ପ୍ରତି ବିପଦ ଥିଲା କହିବା ସହ ମାତ୍ରା କମ୍ ଯୋଗୁଁ ରୋଗୀ ବଞ୍ଚିଗଲେ ବୋଲି ଡାକ୍ତର ଜଣକ କହିଛନ୍ତି। କିନ୍ତୁ ଥାନାରେ ନିର୍ଯାତନାର ଶିକାର ହୋଇଥିବା ଯୁବକ କହିଛନ୍ତି, ଥାନାରେ ତାଙ୍କୁ ଉଲଗ୍ନ କରି ମାଡ଼ ମରାଯିବା ସହିତ ତାଙ୍କ ପାଖରେ ବିଷ ରଖାଯାଇଥିଲା। ମାଡ଼ ଭୟରେ ସେ ବିଷ ପିଇ ଦେଇଥିବା କଥା ମଧ୍ୟ କହିଛନ୍ତି।